ମାଡ଼ି ଆସୁଛି ବାତ୍ୟା। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ବାତ୍ୟା ୟାସ୍। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଜାରି। ତେବେ ଆସନ୍ତୁ ଦେଖିବା ବାତ୍ୟାକୁ ନେଇ କ'ଣ ରହିଛି ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ଷା ହେଉଛି ଏବଂ ପବନ କେତେ ଜୋରରେ ହେଉଛି, ନିହାତି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅବଗତ କରାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ ୟାସ୍ରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 300 କିଲୋମିଟର ଏବଂ ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 400 କିଲୋମିଟର ଦୂରରେ ରହିଛି। ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ମେ 26 ତାରିଖ ମଧ୍ୟାହ୍ନରେ, ମାନେ ଆସନ୍ତାକାଲି ମଧ୍ୟାହ୍ନରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱର, ଭଦ୍ରକ ଦେଇ ଗତି କରିବ ବାତ୍ୟା ୟାସ୍, ଯାହାଫଳରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ସହ ଏହି ଚାରି ଜିଲ୍ଲାରେ ଆଜି ରାତିରୁ ପବନର ବେଗ ବଢ଼ିବ। ଏହା ସହ ଉତ୍ତର ଏବଂ ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ଏହା ଅନୁମାନ କରାଯାଉଛି ଯେ ଏହା ଅତି ଭୀଷଣ ବାତ୍ୟା ହେବ ଏବଂ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ସୋମବାର ସକାଳେ ଏହି ଗଭୀର ଅବପାତ ଓଡ଼ିଶାର ପାରାଦୀପ ଓ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଥିଲା ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯାଇ ମଙ୍ଗଳବାର ପର୍ଯ୍ୟନ୍ତ ଏକ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ସେପଟେ ବାତ୍ୟା ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଗଞ୍ଜାମ, ଗଜପତିରେ ପବନ ବହିବା ସହ ପ୍ରବଳ ବର୍ଷା ଦେଖାଦେଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବୁଧବାର ସକାଳ ସୁଦ୍ଧା ୟାସ୍ ଏକ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଏହି ବାତ୍ୟାର ମୁକାବିଲା ପାଇଁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଓଡ଼ିଶା ସରକାର ଉଦ୍ଧାରକାରୀ ଦଳ ନିୟୋଜିତ କରିଛନ୍ତି। ଲୋକଙ୍କୁ ସମ୍ବେଦନଶୀଳ ଅଞ୍ଚଳରୁ ସ୍ଥାନାନ୍ତର କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପିକେ ଜେନା କହିଛନ୍ତି ଯେ ଓଡ଼ିଶା ସରକାର ଏନ୍ଡିଆର୍ଏଫ୍, ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ ଫୋର୍ସ ଏବଂ ଅଗ୍ନିଶମ ସେବା କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏହି ବାତ୍ୟାର ବଡ଼ ପ୍ରଭାବ ପଡ଼ିପାରେ ବୋଲି ଆକଳନ କରାଯାଇଛି। ତେବେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଝାଡ଼ଖଣ୍ଡ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଏନ୍ଡିଆର୍ଏଫ୍ର 109ଟି ଟିମ୍ ନିୟୋଜିତ କରାଯାଇଛି। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି କୋଲକାତା ବନ୍ଦର ଆଜିଠାରୁ ଜାହାଜ ଚଳାଚଳ ସ୍ଥଗିତ ରହିବ। ତେବେ ପଶ୍ଚିମବଙ୍ଗର ଦୀଘାରେ ଥିବା ଦୋକାନଗୁଡ଼ିକୁ ବନ୍ଦ ହୋଇଯାଇଛି। ଏଠାରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାଡ଼ି ଆସୁଛି ବାତ୍ୟା। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ବାତ୍ୟା ୟାସ୍। ତେବେ ଏହା ଥିଲା ବାତ୍ୟାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ସ୍ଥିତି, ବର୍ଷା ହେଉଛି ନା ପବନ ହେଉଛି, ନିହାତି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅବଗତ କରାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।